ଏଥର ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କିନ୍ନର। ବାରବାଟୀ-କଟକ ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କିନ୍ନର ଶୀତଲ। ସମାଜର ବିଭିନ୍ନ ବର୍ଗରୁ ସମର୍ଥନ ପାଇବା ପରେ ଶୀତଲ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି। ବାରବାଟୀ-କଟକ ବାସିନ୍ଦା ବର୍ଷ ବର୍ଷ ଧରି ବିଭିନ୍ନ ଦଳର ପ୍ରାର୍ଥୀଙ୍କୁ ଜିତାଇଛନ୍ତି, କିନ୍ତୁ ଜିତିବା ପରେ କିଏ କ'ଣ କାମ କରିଛନ୍ତି ତାହା ଲୋକ ଭଲ ଭାବେ ଜାଣିସାରିଲେଣି। ତେଣୁ ଏଥର ଜଣେ କିନ୍ନରଙ୍କୁ ସୁଯୋଗ ଦେବାକୁ କିନ୍ନର ସଂଘ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି।
ସେଇପଟ କମ୍ୟୁନିଟିରେ ବହୁତ ଜଡ଼ିତ ଅଛି। ସେପଟ ଯେଉଁ ଆମର ସ୍ଲମ୍ ଏରିଆ ଅଛି, ସେଠି ସହିତ ମୁଁ ସେମାନଙ୍କ ସହିତ କାମ କରିଛି। ପ୍ରାୟ ବର୍ଷେ ହେବ ମୁଁ ସେମାନଙ୍କ ସହିତ କାମ କରୁଛି। ସେମାନଙ୍କର ଦୁଃଖ ସୁଖକୁ ଦୂର ମାନେ ସହିତ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ମୁଁ କେମିତି ବିଜୟ ହେବି, ବିଜୟ ହେଇ ମୁଁ ମୋ ଲୋକମାନଙ୍କର ସେବା କରିବି, ସେଇଟା ମୋର ମୂଳ ଲକ୍ଷ୍ୟ।
ବହୁତ ଦଳୀୟ ନେତା ଆସିଛନ୍ତି ନିଜର ପ୍ରଭାବ ଦେଖାଇବା ପାଇଁ। ଆଜି ତ ମୁଁ କହିବି, ଆମର କିନ୍ନର ସମାଜ କେଉଁଥିରେ ବି କମ୍ ନୁହଁ, ସବୁଥିରେ ଆଗରେ। ନା ଆମର ବାପା ଅଛନ୍ତି, ନା ଆମର ମା ଅଛନ୍ତି, ଆମର ପରିବାର ବୋଲି କିଏ ଅଛି? ଯଦି ଆମକୁ ଏଇ ଯେଉଁ ରାଜରାସ୍ତା ହେଉ କିମ୍ବା ଏଇ ଯେଉଁ ଲଢ଼େଇ ପାଇଁ ଆମେ ଆଜି ଆସିଛୁ, ସେଥିରେ ଆମର ଜିତାପଟ ନିଶ୍ଚିତ ଭାବରେ ହେବ।